ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ମୋର ଯେଉଁ ରହୁଛି ଜୁନିୟର ଟିଚର୍ ଯେଉଁ ରହୁଛି, ପେଡ଼ାଗୋଜି ପାର୍ଟର ଯେଉଁ ରହୁଛି, ଠିକ୍ ଅଛି। ତ ପ୍ରଥମେ ତାହାର ଆମେ କ'ଣ କରିଥିଲେ? ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟର କନସେପ୍ଟ ବିଷୟରେ ବୁଝିଥିଲେ, ନୁହେଁ କି? ତ ଆଜି ବୁଝିବା ଆମର ଯେଉଁ ଇନଫାନ୍ସି ଯେଉଁ ପିରିୟଡ଼ ରହୁଛି, ଇନଫାନ୍ସି ପିରିୟଡ଼ ଯେଉଁଟା ଆମର ଶୈଶବ ଅବସ୍ଥା କୁହାଯାଏ, ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥାଏ, ତାହା ଉପରେ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଦେଖନ୍ତୁ, ଇନଫାନ୍ସି ପିରିୟଡ଼ ପୂର୍ବରୁ ଆମର ଆସିଥାଏ କ'ଣ ନା ପ୍ରି ନାଟାଲ ପିରିୟଡ଼। କ'ଣ ଆସିଥାଏ? ପ୍ରି ନାଟାଲ ପିରିୟଡ଼, ଯେଉଁଟାକି ଆମର କନସେପ୍ଟ ଟୁ ବର୍ଥ, ପିଲା କନସିଭ୍ ହେବା ପାଖରୁ ଜନ୍ମ ପର୍ଯ୍ୟନ୍ତ ଅବସ୍ଥାଟାକୁ କୁହାଯାଏ ପ୍ରି ନାଟାଲ ପିରିୟଡ଼। ଏହା 40 ୱିକ୍, 40 ସପ୍ତାହରେ ପିରିୟଡ଼ଟା ଥାଏ। ଆକ୍ଚୁଆଲି ଏହା ତିନିଟା ପାର୍ଟରେ ଡିଭାଇଡ଼ ହେଇଥାଏ, ଜର୍ମିକାଲ, ଏମ୍ବ୍ରିଓନିକ୍, ଫେଟାଲ। ଜର୍ମିକାଲ ଆମର ଥାଏ କେତେ? 0ରୁ 2 ୱିକ୍, 0ରୁ 2 ସପ୍ତାହ। ଏମ୍ବ୍ରିଓନିକ୍ ଷ୍ଟେଜ୍ଟା 3ରୁ 8 ୱିକ୍ସ। ଆଉ ଆମର ଯେଉଁ ଫେଟାଲ ଷ୍ଟେଜ୍ଟା ରହୁଛି, ଏଟା କେତେ ନା 9 ୱିକ୍ସ ଟୁ ବର୍ଥ, ଠିକ୍ ଅଛି। ନେକ୍ସଟ, ଇନଫାନ୍ସି ଷ୍ଟେଜ୍ କଥା ଯଦି ଆମେ ବୁଝିବା, ଇନଫାନ୍ସି ଷ୍ଟେଜ୍ ହେଉଛି ବର୍ଥ ଟୁ 3 ଇୟର୍, ଜନ୍ମରୁ 3 ବର୍ଷ ବା ବେଳେବେଳେ 2 ବର୍ଷ ଗୋଟେ ଗୋଟେ ବହିରେ ମଧ୍ୟ ଲେଖିଛି। ସେଇଟାକୁ ଶୈଶବ ଅବସ୍ଥା ବା ଇନଫାନ୍ସି ଷ୍ଟେଜ୍ ସେଇଟା କୁହାଯାଇଥାଏ। ଏଥିରେ କ'ଣ ନା ଗ୍ରୋଥ୍ ରେଟ୍, ପିଲାର ବୃଦ୍ଧି ବହୁତ ସ୍ପିଡ଼ି, ଭେରି ଫାଷ୍ଟ। ଗ୍ରୋଥ୍ ରେଟ୍ଟା ପିଲାର ବହୁତ ଫାଷ୍ଟ ହୋଇଥାଏ। Child is helpless and depends on parents. ପିଲା କ'ଣ ଥାଏ? ହେଲ୍ପଲେସ୍। ହେଲ୍ପଲେସ୍ ମାନେ କ'ଣ ନା ପିଲା ଏଠାରେ ହେଲ୍ପଲେସ୍ର ଅର୍ଥ ହେଉଛି ପିଲା ନିଜେ କିଛି କାର୍ଯ୍ୟ କରିପାରେ ନାହିଁ। 2 ବର୍ଷ, 1 ବର୍ଷର ପିଲା ସେ ନିଜେ କ'ଣ କରେ? ନିଜେ କିଛି କାର୍ଯ୍ୟ କରିପାରେ ନାହିଁ। ଡିପେଣ୍ଡସ୍ ଅନ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ମାନଙ୍କ ଉପରେ ଡିପେଣ୍ଡ ଥାଏ, ଅର୍ ପ୍ରାଇମେରୀ କେୟାର ଗିଭର। ପିଲା ପ୍ୟାରେଣ୍ଟମାନଙ୍କ ବା ପ୍ୟାରେଣ୍ଟସ୍ଙ୍କ ଉପରେ କ'ଣ ଥାଏ? ଡିପେଣ୍ଡ ଥାଏ ବା ପ୍ରାଇମେରୀ କେୟାର ଗିଭର। ତାକୁ ପ୍ରାଇମେରୀ ଯିଏ କେୟାର କରିଥାଏ, କିଏ ସେ? ପ୍ରାଇମେରୀ କେୟାର ଗିଭର କାହାକୁ କୁହାଯାଏ? ମଦରକୁ, ମାଆଙ୍କୁ କୁହନ୍ତି ନା, ନୁହେଁ କି? କିମ୍ବା ମାଆଙ୍କ ଉପରେ କ'ଣ ଥାନ୍ତି? ନିର୍ଭରଶୀଳ ପିଲା ହେଇକି ଥାଏ, ଠିକ୍ ଅଛି। ଯେହେତୁ ଇନଫାନ୍ସି ଷ୍ଟେଜ୍ରେ ପିଲା ଘରେ ରହିଥାଏ, ପରିବାର ସଦସ୍ୟମାନେ ମଧ୍ୟ ରହିଥାଏ, ତ ତା'ର ସୋସିଆଲାଇଜେସନ୍ଟା, ଯେଉଁ ପିଲାର ସାମାଜିକରଣଟା କାହା ସହ ହେବ? ଫ୍ୟାମିଲି ମେମ୍ବରମାନଙ୍କ ସହ ହେବ ନା। Socialization with parents or and family members. Parents and କାହା ସହ ହୋଇଥାଏ? ଫ୍ୟାମିଲି ମେମ୍ବରମାନଙ୍କ ସହ ହୋଇଥାଏ। କାହାର? ପିଲାର ସୋସିଆଲାଇଜେସନ୍। ତ ପିଲାର ସୋସିଆଲାଇଜେସନ୍ ଇନଫାଣ୍ଟ ଷ୍ଟେଜ୍ରେ କେଉଁଠି ହେଇଥାଏ? ତା ପ୍ୟାରେଣ୍ଟସ୍ମାନଙ୍କ ସହିତ ଏବଂ ଫ୍ୟାମିଲି ମେମ୍ବରମାନଙ୍କ ସହିତ ହୋଇଥାଏ, ଠିକ୍ ଅଛି। ରିଫ୍ଲେକ୍ସେସ୍ କଥା ଯଦି ପଢ଼ିବା, ପିଲା କ'ଣ ରିଫ୍ଲେକ୍ସେସ୍ ଦେଖାଥାଏ ନା ପ୍ରଥମେ ଦେଖିଥାଏ ବ୍ଲିଙ୍କିଂ। ବ୍ଲିଙ୍କିଂ ଅର୍ଥ ହେଉଛି କ'ଣ? Close eye in response to light. ତା ଅର୍ଥ ହେଉଛି କ'ଣ? ଛୋଟ ପିଲା ଆପଣ ଲକ୍ଷ୍ୟ କରିଥିଲେ, ଲାଇଟ୍ ଜଳିବ ନା ବା ଲାଇଟ୍ ପାଖାପାଖି ଆସିଲେ ସେମାନେ ଆଖି କ'ଣ କରିଦିଅନ୍ତି? ବନ୍ଦ କରିଦିଅନ୍ତି, ସେଟା ବ୍ଲିଙ୍କିଂ। ରୁଟିଂ। ରୁଟିଂ ହେଉଛି କ'ଣ? Movement of neck when cheek is touch. ଯେତେବେଳେ ତାଙ୍କ ଚିକ୍କୁ, ତାଙ୍କ ଗାଲକୁ ଆପଣ ଯେତେବେଳେ ଟଚ୍ କରିବେ, ଛୋଟ ପିଲାଙ୍କର ଦେଖିବେ ସେ ମୁଭମେଣ୍ଟ କରୁଥିବେ, ନୁହେଁ କି? ସକିଂ, ତା ଅର୍ଥ ହେଉଛି କ'ଣ? ତାଙ୍କ ପାଟିରେ ଆପଣ ଯାହା ବି ପୂରେଇବେ ହେଲେ କି ଦେଖିବେ ସେ ତାକୁ ସକ୍ କରିବା ପାଇଁ ଚେଷ୍ଟା କରୁଥିବେ, ନୁହେଁ କି? ଗ୍ରାସ୍ପିଂ। ଗ୍ରାସ୍ପିଂର ଅର୍ଥ ହେଉଛି କ'ଣ? Grasp when anything touch to palm. ଛୋଟ ପିଲାମାନଙ୍କ ହାତ, ବର୍ଷ 2 ବର୍ଷର ପିଲାମାନଙ୍କର ହାତରେ ଆପଣ ନିଜ ଆଙ୍ଗୁଳି ରଖିବେ, ଦେଖିବେ ସେ ତାଙ୍କ ପିଲା ତାଙ୍କ ନିଜ ଆଙ୍ଗୁଳି କ'ଣ ମୋଡ଼ିବାକୁ ଲାଗୁଥିବେ, ନୁହେଁ କି? ତ ଏଗୁଡ଼ାକ ହେଉଛି କ'ଣ? ରିଫ୍ଲେକ୍ସେସ୍ ଦେଖାଇଥାଏ। ନୋ ମୋରାଲ ଡେଭଲପମେଣ୍ଟ, କୌଣସି ମୋରାଲ ଡେଭଲପମେଣ୍ଟ ହୋଇନଥାଏ। କାହିଁକି? ଶୈଶବ ଅବସ୍ଥାରେ ପିଲା ଜାଣିନଥାଏ କେଉଁଟା ଠିକ୍, କେଉଁଟା ଭୁଲ, ତ ମୋରାଲ ଡେଭଲପମେଣ୍ଟ ହୋଇନଥାଏ। ଇମୋସନାଲ ଡେଭଲପମେଣ୍ଟରେ ଇମୋସନ୍ ମୁଖ୍ୟତଃ ପିଲା ସେତେବେଳେ ତିନିଟା ଇମୋସନ୍ ଦେଖାଇଥାଏ, ଜୟ, ଏଙ୍ଗର, ଫିଅର, ଠିକ୍ ଅଛି। ଆନନ୍ଦ, କ୍ରୋଧ, ଭୟ। କିନ୍ତୁ ଏହା କେତେବେଳେ ଦେଖାଥାଏ ନା 2ରୁ 3 ବର୍ଷ ବୟସ ଆସିବା ବେଳକୁ, ହେଲେ କି ଶୈଶବ ଅବସ୍ଥାର ଶେଷ ଷ୍ଟେଜ୍ରେ ଏଇଗୁଡ଼ାକ ମୁଖ୍ୟତଃ ଦେଖାଇଥାଏ। କିନ୍ତୁ ଆରମ୍ଭ ଷ୍ଟେଜ୍ରେ ପିଲାର ଇମୋସନ୍ ଯଦି ଆମେ କହିବି ଷ୍ଟାର୍ଟିଂରେ, ତ ପିଲାର ଇମୋସନ୍ରେ କ'ଣ ଥାଏ? ପିଲାକୁ ଯାହା ଦରକାର ଥାଏ, ପିଲା କେବଳ ଗୋଟିଏ ଇମୋସନ୍ କରିକି ବା ଗୋଟେ ତା'ର ସେନ୍ସ ଅର୍ଗାନ୍ ସାହାଯ୍ୟରେ ଦେଖାଥାଏ। ପିଲାର ଯାହା ଦରକାର ଥାଏ, ତା ସେନ୍ସ ଅର୍ଗାନ୍ କ'ଣ ଆମର? କ୍ରାଇଂ, କାନ୍ଦିକି। ପିଲା କିପରି ଦେଖାଇଥାଏ? କାନ୍ଦିକି। ଇମୋସନ୍ଟା ଯେଉଁ ପିଲାଟା ଆସିଥାଏ କ'ଣ? କାନ୍ଦିକି। ତାକୁ ଯାହା ବି ଦରକାର, ତାକୁ ଭୋକ ଲାଗିଲେ ପିଲା କ'ଣ କରିବ? କାନ୍ଦିବ, ନୁହେଁ କି? ତ ସେଇଟାର କ'ଣ ଥାଏ? ପିଲା ନିଜର ସେନ୍ସ ଅର୍ଗାନ୍ ସାହାଯ୍ୟରେ ଆମର କ'ଣ ଦେଖାଇଥାଏ? ନିଜର ଇମୋସନ୍ ଏଠି ଦେଖାଇଥାଏ, ଠିକ୍ ଅଛି। ତ ଇଏ ରହୁଛି ତାର କ'ଣ କନସେପ୍ଟ ରହୁଛି ଆମର କ'ଣ ନା ଇନଫାନ୍ସି ଷ୍ଟେଜ୍ରେ ଏଇଟା ତାର କନସେପ୍ଟ ଆକ୍ଚୁଆଲି ରହୁଛି, ଛୋଟ କନସେପ୍ଟ, ଠିକ୍ ଅଛି। ଆର ମ୍ୟାକ୍ସିମମ୍ ଏତେ କିଛି ଆସେନି କୋଶ୍ଚିନ୍ ଆସେ, ୟାର କୋଶ୍ଚିନ୍ ଏଇଠୁ ଆସେ। ସୋସିଆଲାଇଜେସନ୍ କାହା ସହିତ ହୋଇଥାଏ? ପ୍ୟାରେଣ୍ଟସ୍ କିମ୍ବା ଆମର ଫ୍ୟାମିଲି ମେମ୍ବରମାନଙ୍କ ସହ ହୋଇଥାଏ, ଠିକ୍ ଅଛି। ଏଇଗୁଡ଼ାକ ସବୁ ସେ ରିଫ୍ଲେକ୍ସେସ୍ ଗୁଡ଼ାକ ଆସେ, ବେଳେବେଳେ ଏଇଗୁଡ଼ାକ ହିଁ କୋଶ୍ଚିନ୍ ଆସେ, ନୁହେଁ କି? ଆଉ ଏତେ କୋଶ୍ଚିନ୍ ଆସେନି। ମ୍ୟାକ୍ସିମମ୍ କୋଶ୍ଚିନ୍ childhood, early childhood, late childhood ଏଥି ମଧ୍ୟରେ ଆସିଥାଏ। ଆଉ ଦେଖନ୍ତୁ, ୟା ଜୁନିୟର ଟିଚର ଉପରେ କ୍ଲାସେସ୍ ମଧ୍ୟ କରିଦିଆହେଇଛି, ଥିଓରି କ୍ଲାସ୍ ଅଛି। ଜୁନିୟର ଟିଚର ଉପରେ ଥିଓରି କ୍ଲାସ୍ ମଧ୍ୟ କିଛି କରିଦିଆହେଇଥିଲା, ଆପଣ ଚାହିଁଲେ ମଧ୍ୟ ତାହା ଦେଖିପାରିବେ, ଠିକ୍ ଅଛି।